ଗୋଟିଏ ହେଉଛି ପାର୍ଲାମେଣ୍ଟକୁ ଅଭେଦ୍ୟ ସୁରକ୍ଷା। ସିଆଇଏସ୍ଏଫ୍ ପାର୍ଲାମେଣ୍ଟକୁ ସୁରକ୍ଷା ଦେବ, ସଂସଦକୁ ଜଗିବ। ଗତ ସପ୍ତାହରେ ସଂସଦରେ ସ୍ମୋକ୍ ଆଟାକ୍ ପରେ, ସୁରକ୍ଷା ଉଲ୍ଲଂଘନ ପରେ ଏକ ହାଇ ପ୍ରୋଫାଇଲ୍ ଘଟଣାରେ ବ୍ୟାପକ ପରିବର୍ତ୍ତନ ଗ୍ରହଣ କରାଯାଇଛି। ବର୍ତ୍ତମାନ ସଂସଦର ସୁରକ୍ଷା ସିଆଇଏସ୍ଏଫ୍ କରିବ। ତେବେ Central Industrial Police Force CISF ଏହି ସଂସଦକୁ ଜଗିବ, ସୁରକ୍ଷା ଦାୟିତ୍ୱ ନେବ। ବିଲ୍ଡିଂ ଭିତରେ ସୁରକ୍ଷା ଲୋକସଭା ସଚିବାଳୟର ଦାୟିତ୍ୱ ରହିଥିବା ବେଳେ ପୋଲିସ ବାହ୍ୟ ସୁରକ୍ଷା ନେଇଥାଏ। ତେବେ ସିଆଇଏସ୍ଏଫ୍ ସମ୍ବେଦନଶୀଳ ସ୍ଥାନରେ ସୁରକ୍ଷା କବଚ ପ୍ରଦାନ କରିଥାଏ ଏବଂ ଅତି ଗୁରୁତ୍ୱପୂର୍ଣ୍ଣ ସ୍ଥାନ ବିମାନ ବନ୍ଦର, ସମୁଦ୍ର ବନ୍ଦର ଏବଂ ଆଣବିକ ପ୍ଲାଣ୍ଟ ସମେତ 350ରୁ ଉର୍ଦ୍ଧ୍ୱ ସ୍ଥାନକୁ ଯୋଗାଇଥାଏ ସୁରକ୍ଷା ସିଆଇଏସ୍ଏଫ୍। ପାର୍ଲାମେଣ୍ଟକୁ ଅଭେଦ୍ୟ ସୁରକ୍ଷା, ସଂସଦକୁ ସିଆଇଏସ୍ଏଫ୍ ଜଗିବ। ଗତ ସପ୍ତାହରେ ସଂସଦରେ ସ୍ମୋକ୍ ଆଟାକ୍ ପରେ, ସୁରକ୍ଷା ଉଲ୍ଲଂଘନ ପରେ ଏକ ହାଇ ପ୍ରୋଫାଇଲ୍ ପରିବର୍ତ୍ତନ ଅଣାଯାଇଛି। ବର୍ତ୍ତମାନ ସଂସଦର ସୁରକ୍ଷା ସିଆଇଏସ୍ଏଫ୍ କରିବ। Central Industrial Police Force CISF ସଂସଦକୁ ସୁରକ୍ଷା ଦେବ। ବିଲ୍ଡିଂ ଭିତରେ ସୁରକ୍ଷା ଲୋକସଭା ସଚିବାଳୟର ଦାୟିତ୍ୱ ରହିଥାଏ। ତେବେ ପୋଲିସ ବାହ୍ୟ ପରିସରକୁ ସୁରକ୍ଷା ଦେଇଥାଏ। ସ୍ମୋକ୍ ଆଟାକ୍ ପରେ ବଡ଼ ନିଷ୍ପତ୍ତି ନେଇଛନ୍ତି କେନ୍ଦ୍ର ସରକାର। ଗତ 13 ତାରିଖରେ ସଂସଦ ଭବନରେ ସ୍ମୋକ୍ ଆକ୍ରମଣ ହୋଇଥିଲା। ଏହାପରେ କେନ୍ଦ୍ର ସରକାର ସଂସଦ ଭବନ କମ୍ପ୍ଲେକ୍ସର ସୁରକ୍ଷା ବ୍ୟବସ୍ଥା କଡ଼ାକଡ଼ି କରିବା ପାଇଁ ଦିଲ୍ଲୀ ପୋଲିସ ହାତରୁ ଦାୟିତ୍ୱ କାଢ଼ି ସିଆଇଏସ୍ଏଫ୍କୁ ନ୍ୟସ୍ତ କରିଛନ୍ତି। ସିଆଇଏସ୍ଏଫ୍ ସମ୍ବେଦନଶୀଳ ସ୍ଥାନରେ ସୁରକ୍ଷା କବଚ ପ୍ରଦାନ କରିଥାଏ। ତେବେ କେନ୍ଦ୍ରୀୟ ଶିଳ୍ପ ସୁରକ୍ଷା ବଳ ସିଆଇଏସ୍ଏଫ୍ ହେଉଛି ଗୃହ ମନ୍ତ୍ରାଳୟ ଅଧୀନରେ ଭାରତର ଏକ ଫେଡେରାଲ ପୋଲିସ ସଂଗଠନ। Central Armed Police Force CAPF ମଧ୍ୟରେ ଏହା ଅନ୍ୟତମ। ସିଆଇଏସ୍ଏଫ୍ 356ରୁ ଅଧିକ ଇଣ୍ଡଷ୍ଟ୍ରିଆଲ ୟୁନିଟ୍ରେ, ଯାହା ମଧ୍ୟରେ 13ଟି ବେସରକାରୀ ଅନୁଷ୍ଠାନ ମଧ୍ୟ ରହିଛି, ଏମାନଙ୍କୁ ସୁରକ୍ଷା ଦେଇଥାଏ। ସରକାରୀ ଭିତ୍ତିଭୂମି ପ୍ରତିଷ୍ଠାନଗୁଡ଼ିକୁ ସୁରକ୍ଷା ଯୋଗାଇବା ଏହାର ଉଦ୍ଦେଶ୍ୟ ଅଟେ। ପରମାଣୁ ବିଦ୍ୟୁତ ଉତ୍ପାଦନ କେନ୍ଦ୍ର, ସ୍ପେସ୍ ଇନଷ୍ଟଲେସନ ହେଉ, ଖଣି କ୍ଷେତ୍ର ହେଉ ଏବଂ ବିଶୋଧନାଗାର ହେଉ, ପ୍ରମୁଖ ବନ୍ଦର, ଭାରୀ ଇଞ୍ଜିନିୟରିଂ ହେଉ, ଇସ୍ପାତ କାରଖାନା ହେଉ, ବ୍ୟାରେଜ, ସାର ୟୁନିଟ୍ ଏବଂ ବିମାନ ବନ୍ଦର, ଜଳ ବିଦ୍ୟୁତ, ତାପଜ ବିଦ୍ୟୁତ ଉତ୍ପାଦନ କେନ୍ଦ୍ର ହେଉ, ପବ୍ଲିକ ସେକ୍ଟର ଅଣ୍ଡରଟେକିଂ ଅର୍ଗାନାଇଜେସନକୁ ମଧ୍ୟ ସୁରକ୍ଷା ଦେଇଥାଏ। ଏହା 1 ମାର୍ଚ୍ଚ 1969ରେ 2800 କର୍ମଚାରୀଙ୍କୁ ନେଇ ଆରମ୍ଭ ହୋଇଥିଲା। ବର୍ତ୍ତମାନ 1,80,000 ସୁରକ୍ଷା ଯବାନ ଏବଂ ଅଫିସର ଏଠାରେ ମୁତୟନ ଅଛନ୍ତି। ଅଧିକ ଆଲୋଚନା ପାଇଁ ଆମ ସହିତ ଅଛନ୍ତି କର୍ଣ୍ଣେଲ ପ୍ରଶାନ୍ତ ସିଂ, ବରିଷ୍ଠ ପ୍ରତିରକ୍ଷା ବିଶେଷଜ୍ଞ। କର୍ଣ୍ଣେଲ ସିଂ, ସ୍ୱାଗତ କରୁଛି ଆଲୋଚନାକୁ ଆପଣଙ୍କୁ। ସାର୍, ବର୍ତ୍ତମାନ ଯାହା ଅନେକ ଦିନରୁ ଆମେ ଦେଖି ଆସୁଛୁ, ସେହି ସୁରକ୍ଷା ବ୍ୟବସ୍ଥାକୁ ହଟାଇ ଦିଆଯାଇଛି। ସିଆଇଏସ୍ଏଫ୍ ଉପରେ ଭରସା କରାଯାଇଛି ସଂସଦର ସୁରକ୍ଷା ପାଇଁ। ସାର୍, ସିଆଇଏସ୍ଏଫ୍ ସମର୍ଥ?
ଦେଖନ୍ତୁ, ଗତ 13 ଡିସେମ୍ବର ଯୋଉ ପାର୍ଲାମେଣ୍ଟ ଇନସିଡେଣ୍ଟଟା ହେଲା, ତାହା ଗୋଟେ ମେଜର ସିକ୍ୟୁରିଟି ତ୍ରୁଟି କହିଲେ ଅତ୍ୟୁକ୍ତି ହେବନି। ଯଦି ଯୋଉ ଲୋକମାନେ ପଶିଗଲେ ଭିତରେ, ସେମାନେ ଯଦି ଏକ୍ସପ୍ଲୋସିଭ କି ଅନ୍ୟ କିଛି ଡେଞ୍ଜରସ୍ ଗ୍ୟାସ ନେଇଥାନ୍ତେ, ତାହେଲେ ଗୋଟେ ମେଜର ଡ୍ୟାମେଜ ହୋଇଥାନ୍ତା ଏବଂ ଇଣ୍ଟରନ୍ୟାସନାଲ ଫିଲ୍ଡରେ ଆମର ଇଣ୍ଡିଆର ଇମେଜକୁ ବହୁତ ଧକ୍କା ଲାଗିଥାନ୍ତା ଏବଂ ଡେମୋକ୍ରେସି ଉପରେ ଗୋଟେ ବହୁତ ବଡ ଆଟାକ୍ ହେଇଛି। ତେଣୁ ଏଠାରେ ଦୁଇଟି ଜିନିଷ ନଜର ଆସୁଛି। ଗୋଟେ ତ ଯୋଉ ସିକ୍ୟୁରିଟି ସିଷ୍ଟମ ଥିଲା ସେ ସମୟରେ, ସେଇଟା ଠିକ ଭାବରେ କାମ କରିନି କି ଲାଗୁ ହେଇପାରିନାହିଁ। ଦ୍ୱିତୀୟତଃ, ଏ ଯୋଉ ଆସିଛନ୍ତି 5-6 ଜଣ ମାନେ ବିଭିନ୍ନ ଜାଗାରୁ ଆସିକିରି କିଭଳି ଭାବରେ ଏକତ୍ରିତ ହୋଇ ଏତେ ବଡ ପ୍ଲାନିଂ କରିପାରିଲେ, ଯୋଉ ଭଳିଆ ସ୍ମୋକ୍ କ୍ୟାନିଷ୍ଟର ଭିତରକୁ ନେଇପାରିଲେ, ଏଇଟା ଗୋଟେ ମେଜର ପ୍ଲାନିଂ କରିପାରିଲେ, ସେଇଟା ବି ଦିଗକୁ ଧ୍ୟାନ ଦେଖିବାକୁ ପଡିବ। ତେଣୁ ଏଇଭଳିଆ ସିଚୁଏସନରେ ଯୋଉ ଆମର ଦେଶର ଯୋଉ ପାର୍ଲାମେଣ୍ଟ ରହିଛି, ଯୋଉଟା ଗଣତନ୍ତ୍ରର ମୁଖ୍ୟ ଧାରା ରହିଛି, ତା ଉପରେ ଯଦି ଆଟାକ୍ ହେଲା ତ ଦେଶର ଉପରେ ଗୋଟେ ସିକ୍ୟୁରିଟି ଉପରେ ପ୍ରଶ୍ନବାଚୀ ଆସିବ। ତେଣୁ ଏଇ ସମୟରେ ସରକାର ଗୋଟିଏ ଯୋଉ ସିକ୍ୟୁରିଟି ସିଷ୍ଟମ ଥିଲା, ଏକ୍ଜିଷ୍ଟିଂ ଥିଲା ଯେ ଡେଲି ପୋଲିସ ବାହାରେ ସିକ୍ୟୁରିଟି କରୁଥିଲେ ଏବଂ ଫ୍ରିସ୍କିଂ ବଗେରା କରୁଥିଲେ, ତାପରେ ସିଆରପିଏଫ ଥିଲା, ତାପରେ ଫାୟାର ସର୍ଭିସ ଥିଲା, ଏସବୁ ଥିଲା। ତାକୁ ଟିକେ ରିହାସଲ କରୁଛନ୍ତି, ମାନେ ଚେଞ୍ଜ ଓଭର କରିକିରି ସିଆଇଏସ୍ଏଫ ଦଉଛନ୍ତି। ଆପଣ ଯଦି ସିଆଇଏସ୍ଏଫ ଦେଖିବେ, ସିଆଇଏସ୍ଏଫ ର ପବ୍ଲିକ କଣ୍ଟାକ୍ଟ ବହୁତ ଅଧିକା ଅଛି। ଆପଣ ଦେଖିବେ ଏୟାରପୋର୍ଟରେ ଅଛି, ଆଟମିକ ଏନର୍ଜି କମିଶନ ଯୋଉ ଏନର୍ଜି ଇନଷ୍ଟିଟ୍ୟୁସନ ଗୁଡେ ସେଥିରେ ଅଛି, ତାପରେ ମେଜର ଇଣ୍ଡଷ୍ଟ୍ରିଆଲ ଜାଗାରେ ଅଛି। ଏଭଳି 350 ଜାଗାରେ ସେମାନେ କରୁଛନ୍ତି ଏବଂ ତାଙ୍କ ପାଖରେ ଫାୟାର ସର୍ଭିସ ବି ଅଛି, ଆଉ ମେରାଇନ କମାଣ୍ଡୋ ବି ଅଛି। ସେମାନେ ଧୀରେ ଧୀରେ ତାଙ୍କର ଯୋଉ ଅର୍ଗାନାଇଜେସନଟାକୁ ବହୁତ ଏଫେକ୍ଟିଭ କରିଦେଲେଣି। ତେଣୁ ଏଇ ସିଚୁଏସନରେ ଯୋଉ
ସେ କୌଣସି ପ୍ରତିଷ୍ଠାନକୁ ହେଉନା କାହିଁକି, ସିଆଇଏସ୍ଏଫ୍ ଯଦି ତାର ସୁରକ୍ଷା ଦାୟିତ୍ୱରେ ମୁତୟନ ରହିଲା, ତାହେଲେ ତାର ଚିତ୍ର ଅଲଗା ଥାଏ। ସାର୍, ଆମେ ଦେଖିଛୁ ରଥଯାତ୍ରାରେ ମଧ୍ୟ ସିଆଇଏସ୍ଏଫ୍ଙ୍କର ମୁତୟନ ସାର୍ କେବେ କେମିତି ରହିଥାଏ। କମାଣ୍ଡୋ ଭଳି ଟ୍ରେନିଂ ନେଉଥିବା ବା ଖାକି ବର୍ଦ୍ଦି ପିନ୍ଧିଥିବା ଏହି ଯବାନମାନେ ସୁରକ୍ଷା ଦେବାରେ ସିଦ୍ଧହସ୍ତ ସାର୍। କିନ୍ତୁ ଏ ନୂଆ ଚ୍ୟାଲେଞ୍ଜ ବି। କିନ୍ତୁ ଅନେକ ଦିନରୁ ଯେଉଁ ପାର୍ଲାମେଣ୍ଟ ସୁରକ୍ଷା ଗ୍ରୁପ ପିଡିଜି ଯେଉଁ ସୁରକ୍ଷା ଦାୟିତ୍ୱ ନେଇଥିଲା, ବର୍ତ୍ତମାନ ତାହା ନାହିଁ। ବର୍ତ୍ତମାନ କ୍ଷେତ୍ରରେ ଏ ଷ୍ଟ୍ରକ୍ଚରକୁ ବଣ୍ଟାଯାଇଛି କି? ସିଆଇଏସ୍ଏଫ୍ ଏହାକୁ କିଭଳି ରୂପରେଖ ପ୍ରସ୍ତୁତ କରିବ ଏବଂ କୌଣସି ଚ୍ୟାଲେଞ୍ଜ ଅଛି କି ସିଆଇଏସ୍ଏଫ୍ ପ୍ରତି?
ଦେଖନ୍ତୁ, ସିଆଇଏସ୍ଏଫ ଆପଣ ଦେଖିଥିବେ ଏୟାରପୋର୍ଟରେ ସେମାନେ ବହୁତ ଏଫେକ୍ଟିଭଲି ସବୁ ତାଙ୍କର ଯୋଉ ସିକ୍ୟୁରିଟି କଭର ଦଉଛନ୍ତି। ଆମର ପାର୍ଲାମେଣ୍ଟରେ ତାଙ୍କୁ ସିଆଇଏସ୍ଏଫ କୁ ସେଇଭଳିଆ ଦାୟିତ୍ୱ ଦିଆଯିବ। ଯୋଉମାନେ ଏଣ୍ଟ୍ରିରେ ଯୋଉମାନେ ଆସିବେ, ସେମାନଙ୍କୁ ଫ୍ରିସ୍କିଂ କରାଯିବ। ସେ ମାନେ ହ୍ୟାଣ୍ଡ ହେଲ୍ଡ ମେଟାଲ ଡିଟେକ୍ଟର ନେଇ ତାଙ୍କୁ ଫ୍ରିସ୍କିଂ କରିବେ। ତାପରେ ଏକ୍ସରେ ମେସିନ ରହିବ, ଯୋଉଠାରେ ତାଙ୍କର ଲଗେଜ କି ଜ୍ୟାକେଟ, ଜୋତା ଫୋତା ସେଗୁଡା ସବୁ ଚେକିଂ ହବ। ତାପରେ ବଡି ସ୍କାନର ରହିବ। ଅନ୍ୟାନ୍ୟ ସେମାନେ ଡିଟେଲ ଚେକ୍ କରିବେ। ଏଇ ଯୋଉ ଇନସିଡେଣ୍ଟରୁ ତାଙ୍କୁ ଯୋଉ ମିଳିଛି, ଗୋଟେ ସବକ ମିଳିଛି, ଆଉ ସେମାନେ ଯୋଉ ଭଳିଆ ତାଙ୍କର ଏକ୍ସପର୍ଟାଇଜ ଅଛି ଏୟାରପୋର୍ଟରେ, ସେ ସେଇଭଳିଆ ତାକୁ ଚେକିଂ କରିକିରି ପାର୍ଲାମେଣ୍ଟ ଭିତରକୁ ଛାଡିବେ।
ସାର୍, ଏଭଳି ଗୋଟିଏ ଅନୁଷ୍ଠାନର ଯେତେବେଳେ ସୁରକ୍ଷା ଦାୟିତ୍ୱ କେବଳ ଗୋଟିଏ ଏଜେନ୍ସିକୁ ନ୍ୟସ୍ତ କଲେ ତାହା ଅଧିକ ପରିମାଣରେ ଫଳପ୍ରଦ ହେବ କି? ସାର୍, ଦିଲ୍ଲୀ ପୋଲିସ ବାହାରର ସୁରକ୍ଷା ଦେବ, ଭିତରେ ରହିବେ ସିଆର୍ପିଏଫ୍ର ଯବାନ ରହିବେ, ସାର୍ ଅନ୍ୟ କୌଣସି ଗ୍ରୁପ ରହିବ ଭିତର, ବର୍ତ୍ତମାନ ଅତି ଭିତର ଯେଉଁଠି କରିଡର ଗୁଡ଼ାକର ସୁରକ୍ଷା ଦାୟିତ୍ୱ ନେବ। ସାର୍, ଏହାକୁ ଭାଗ ଭାଗ କରି ରଖିଲେ ହିଁ ସୁରକ୍ଷା ପ୍ରତି ଅଧିକ ଆମେ ସମ୍ବେଦନଶୀଳ, ନା କେବଳ ଗୋଟିଏ ଏଜେନ୍ସି ହିଁ ପୁରା ଦାୟିତ୍ୱ ନେବା ଦରକାର?
ନାଇଁ, ଦେଖନ୍ତୁ, ସିଆଇଏସ୍ଏଫ ସହିତ ଅନ୍ୟ ରହିବ, ଏନ୍ଏସଜି ରହିବ, ଅନ୍ୟାନ୍ୟ ଯୋଉ ଇଣ୍ଟେଲିଜେନ୍ସ ଏଜେନ୍ସି ରହିବ। ବଟ୍ ଆମେ ଗୋଟେ ପର୍ଟିକୁଲାର ଆମେ ଯଦି ସିଆଇଏସ୍ଏଫ କୁ ପୁରା ଦାୟିତ୍ୱଟା ଦେଇଦେବା, ସେ ସବୁ କ୍ଷେତ୍ରରେ ସବୁ ଏରିଆକୁ ସାନିଟାଇଜ କରିପାରିବେ, ଦେଖିପାରିବେ। ଆପଣ ଯଦି ଗୋଟେ ପାର୍ଟ ଦେଇଥିବେ ଦିଲ୍ଲୀ ପୋଲିସ କି ଗୋଟେ ପାର୍ଟ ଦେଇଥିବେ ସିଆରପିଏଫ, ତାଙ୍କ ଭିତରେ କୋଅର୍ଡିନେସନ କରିବା ଟିକେ ଡିଫିକଲ୍ଟ ହେଇଥିଲା ବୋଧେ, ମତେ ଯାହା ଲାଗିଲା ଯୋଉ ଆଟାକଟା ହେଇଥିଲା। କାରଣ ଦିଲ୍ଲୀ ପୋଲିସ ଯୋଉ ଛାଡିଦେଲେ, ତାକୁ ଜୋତା ଫୋତା ଚେକିଂ ହେଇନାହିଁ। ଏଇଭଳିଆ ବି ସିଚୁଏସନ ଯଦି ଆମେ ପୁରା ଏବେ ସିଆଇଏସ୍ଏଫ କୁ ଦିଆଯିବ ଡ୍ୟୁଟି, ସେ ଆରମ୍ଭରୁ ସବୁ ଜିନିଷ ଚେକିଂ କରିବେ ଏବଂ ତା ଭିତରେ ଯୋଉମାନେ ରହିବେ ତାଙ୍କ ଭିତରେ ଗୋଟେ ବେଟର କୋଅର୍ଡିନେସନ ରହିବ। ଏବଂ ବାହାର ପେରିମିଟର ଯୋଉଟା ଦିଲ୍ଲୀ ପୋଲିସ ଅଛି ସୁରକ୍ଷା ଦଉଛି, ସେ ତାର ସେଇଭଳିଆ ରହିବ। ବାହାର ଆଉଟର ସିକ୍ୟୁରିଟି ଦିଲ୍ଲୀ ପୋଲିସ ହାତରେ ରହିବ। ତେଣୁ ଇଏ ଯୋଉ ଭିତରଟା ସିଆଇଏସ୍ଏଫ ରହିବ, ମତେ ଲାଗୁଛି ଏ ବହୁତ ଏଫେକ୍ଟିଭ ହେବ। ଆଉ ଏଇଟା ଟାଇମ ଟେଷ୍ଟେଡ, କାରଣ ବହୁତ ଦିନ ହେଲାଣି ସିଆଇଏସ୍ଏଫ ଏୟାରପୋର୍ଟରେ ଦେଖନ୍ତୁ, ସି ପୋର୍ଟରେ ଦେଖନ୍ତୁ କି ଷ୍ଟିଲ୍ ପ୍ଲାଣ୍ଟ ଆଉ thermal plant, RBI printing mint ଆଉ ଆମ ଦେଶର ଯୋଉ 60ଟା ଏୟାରପୋର୍ଟରେ ବହୁତ ଏଫେକ୍ଟିଭଲି ଇଏ କାମ କରୁଛନ୍ତି ସିଆଇଏସ୍ଏଫ। ଏବଂ ତାଙ୍କର ପବ୍ଲିକ କଣ୍ଟାକ୍ଟ ଆଉ ପବ୍ଲିକ ଡିଲିଂ ଆଉ ପବ୍ଲିକ ଲୋକମାନଙ୍କୁ କୋଉ ଭଳିଆ ଫ୍ରିସ୍କିଂ କରିବା, ସେଥିରେ ସେମାନେ ସିଦ୍ଧହସ୍ତ ହେଉଛନ୍ତି। ତେଣୁ ମୁଁ ଭାବୁଛି ଏବେ ଗୋଟେ ଏଫେକ୍ଟିଭ ସିଷ୍ଟମରେ ପାର୍ଲାମେଣ୍ଟର ସିକ୍ୟୁରିଟି ରହିବ।
ସାର୍, କିଛି ଦିନ ପୂର୍ବରୁ ମଧ୍ୟ ପ୍ରତିକ୍ରିୟା ଆସିଲା ସ୍ମୋକ୍ ଆଟାକ୍ ଘଟଣା ପରେ ଯେ ବାହାରର ସିଭିଲିଆନ ମଧ୍ୟ ପାର୍ଲାମେଣ୍ଟକୁ ବୁଲି ଯାଇପାରୁଛନ୍ତି, ଫଟୋ ଉଠାଇ ପାରୁଛନ୍ତି। ଏ ବ୍ୟବସ୍ଥା ବି ବନ୍ଦ ହେବା ଦରକାର କି?
ନିଶ୍ଚିତ ଭାବରେ। ଏବେ ପାର୍ଲାମେଣ୍ଟର ଯୋଉ ଭଳିଆ ଦୁଇଥର ଆଟାକ୍ ହେଲା, 2001 ଗୋଟେ ମେଜର ଆଟାକ୍, ଆଉ ଏଇଟା ତ ଗୋଟେ ମାନେ ମେଜର ଆଟାକ୍ ରୁ ବଞ୍ଚି ଯାଇଛି। କିନ୍ତୁ ଯଦି ଆମେ ସିକ୍ୟୁରିଟି ସିଷ୍ଟମ ସିଭିଲିଆନ ମାନଙ୍କୁ ଯଦି ତାଙ୍କର ଆଣ୍ଟିସିଡେଣ୍ଟ ଆଉ ତାଙ୍କର ଭେରିଫିକେସନ ପ୍ରପର ନ ହେଇ ଛାଡିବା, ତାହେଲେ ଇଏ ଏଇଭଳିଆ ଘଟଣା ଆଗକୁ ବି ହେବାର ସମ୍ଭାବନା ଅଛି। ତେଣୁ ଯୋଉମାନେ ପାସ୍ ଦଉଛନ୍ତି କି ଯୋଉ ସିଭିଲିଆନକୁ ଛଡା ଯାଉଛି, ତାଙ୍କୁ ପ୍ରପରଲି ତାଙ୍କର ଆଣ୍ଟିସିଡେଣ୍ଟ ଆଉ ତାଙ୍କର ହିଷ୍ଟ୍ରି ଡିଟେଲ ଚେକ୍ କରି କୋଉ ପର୍ପସରେ ଆସୁଛନ୍ତି ଆଉ ଯୋଉଠି ସେମାନେ ରହୁଛନ୍ତି ତାଙ୍କୁ କେତେ ସମୟ ରହିବ, ସେଗୁଡା ଦେଖିବା ପାଇଁ। ଯଦି ଭିଜିଟର 2 ଘଣ୍ଟା ରହିବ, ତାଙ୍କୁ ସେଇ 2 ଘଣ୍ଟାରେ ବାହାର କରିଦେବାକୁ ପଡିବ। ଆଉ ତାପରେ ଯୋଉ ଗ୍ୟାଲେରୀଟାକୁ ତାକୁ ସେମାନେ ଏବେ ଯୋଉ ଡିସିସନ ନେଇଛନ୍ତି, ତାକୁ ଗ୍ଲାସରେ ବନ୍ଦ କରିବେ, ସେଇଟା ବି ଗୋଟେ ଭଲ ଷ୍ଟେପ ନେଇଛନ୍ତି। ତେଣୁ ବିଭିନ୍ନ ଜିନିଷକୁ ଆହୁରି ଏଇଟା ଦୃଢୀଭୂତ କଲେ ଏଇଟା ସିକ୍ୟୁରିଟି ସିଷ୍ଟମ ପାର୍ଲାମେଣ୍ଟ ଯୋଉଟା ଦେଶର ଗୋଟେ ଇଜ୍ଜତ କହିଲେ ବଡ ଇଜ୍ଜତ, ମାନେ ପାର୍ଲାମେଣ୍ଟର ଡେମୋକ୍ରେସି ଯୋଉଟା ଏଇ ଭାରତର ରହିଛି, ତାର ଗୋଟେ ସ୍ତମ୍ଭ, ମେଜର ସ୍ତମ୍ଭ ରହିଛି, ତାର ଗୋଟେ ସୁରକ୍ଷା ଯଦି ଆମେ ଠିକ ଭାବରେ ନ କରିପାରିବା, ତାହେଲେ ଏଇଟା ଆମର ୱାର୍ଲଡରେ ଗୋଟେ ଆମର ଗୋଟେ ଛବି ଖରାପ ହବ। ତେଣୁ ଏଇ ଯୋଉ
ସାର୍, ଆମେ ଯେତେବେଳେ କି କୌଣସି ବଡ଼ ଅପରେସନ ରହିଥାଏ, ଆମେ କମାଣ୍ଡରଙ୍କର ନିୟୋଜିତ ଦେଖୁଛେ, ଯେମିତି ଆମେ ଆଟାକ୍ ଦେଖୁଥିଲେ, ମୁମ୍ବାଇ ଆକ୍ରମଣର ଘଟଣା ଦେଖିଥିଲେ। କିନ୍ତୁ ବର୍ତ୍ତମାନ ସିଆଇଏସ୍ଏଫ୍ ସେଇଭଳି ଗୋଟିଏ ସଂସ୍ଥା କି ଯାହା ସୁରକ୍ଷା ଯୋଗାଇବାରେ ସିଦ୍ଧହସ୍ତ କୌଣସି ଅନୁଷ୍ଠାନ ବା ବଡ଼ ପ୍ରତିଷ୍ଠାନକୁ ନା କାହିଁକି? ଏପର୍ଯ୍ୟନ୍ତ ଅନ୍ୟ କୌଣସି ସଂଗଠନ ବା ପ୍ରାୟତଃ ଆପଣ ଯେମିତି ବର୍ଣ୍ଣନା କଲେ, 356ରୁ ଉର୍ଦ୍ଧ୍ୱ ସଂସ୍ଥା ଅନୁଷ୍ଠାନକୁ କେବଳ ସିଆଇଏସ୍ଏଫ୍ ହିଁ ସୁରକ୍ଷା ଦିଏ।
ନିଶ୍ଚିତ ଭାବରେ ଇଏ ଯୋଉ ସିଆଇଏସ୍ଏଫ ଏବେ ବହୁତ ଗୁଡ଼ିଏ ସଂସ୍ଥାରୁ ଦେଇଛନ୍ତି। ଆପଣ ଯେହେତୁ ଇଣ୍ଡଷ୍ଟ୍ରିଆଲ ଏରିଆ ସହିତ ଛାଡିକିରି ଯୋଉ ସେନ୍ସିଟିଭ ଆଟମିକ ଏନର୍ଜି ଯୋଉ ପ୍ରଡକ୍ସନ ହଉଛି ସେଇଠି, ଇଭିନ୍ ତାଙ୍କର ଏବେ ମେରାଇନ୍ କମାଣ୍ଡ ବି ସେମାନେ ଡେଭଲପ କରିସାରିଲେଣି। ଏବେ ତାଙ୍କ ହାତରେ ଫାୟାର ଷ୍ଟେସନ ବି ଅଛନ୍ତି, ଫାୟାର ସର୍ଭିସ ଅଛି, ସବୁଗୁଡା ସେମାନେ ସେଲ୍ଫ କଣ୍ଟେଣ୍ଟ ହେଇଛନ୍ତି। ତେଣୁ ଏମାନେ ତାଙ୍କର ମାନେ କାଳକ୍ରମେ ସେମାନେ ଧୀରେ ଧୀରେ ତାଙ୍କର ସଂସ୍ଥାକୁ ବହୁତ ମଜବୁତ କରିଛନ୍ତି ଏବଂ ତାପରେ ଲାଟେଷ୍ଟ ୱେପନ ବି ଅଛି ଆଣ୍ଡ ଭଲ ଟ୍ରେନିଂ ସିଷ୍ଟମ ବି ତାଙ୍କ ପାଖରେ ଅଛି। ତେଣୁ ଏମାନେ ନିଶ୍ଚିତ ଭାବରେ ଏଫେକ୍ଟିଭଲି କଣ୍ଟ୍ରୋଲ କରିପାରିବେ ସିକ୍ୟୁରିଟି ସିଷ୍ଟମକୁ।
ତ ନିହାତି ନୂଆ ସଂସଦର ସୁରକ୍ଷା ଦାୟିତ୍ୱ 54 ବର୍ଷ ପୁରୁଣା ଅନୁଷ୍ଠାନ CISF, Central Industrial Police Force ବର୍ତ୍ତମାନ ନେବାକୁ ଯାଉଛି। ସାର୍, ବହୁତ ବହୁତ ଧନ୍ୟବାଦ ଆମ ସହିତ ରହିଥିବାରୁ। କର୍ଣ୍ଣେଲ ପ୍ରଶାନ୍ତ ସିଂ, ବରିଷ୍ଠ ପ୍ରତିରକ୍ଷା ବିଶେଷଜ୍ଞ, ଅଧିକ ଆଲୋଚନା କରୁଥିଲେ।